ଭିତରେ 30 ମିନିଟ୍, ଜଣେ ମହିଳାଙ୍କୁ ପାଖାପାଖି 30 ଫୁଟର କୂଅ ଭିତରେ 30 ମିନିଟ୍ ରହିବା ଭିତରେ ତାଙ୍କୁ ଉଦ୍ଧାର କରାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଚନ୍ଦ୍ରମା ସାହିରେ ଏହି ଘଟଣା ଘଟିଛି। ତ କୂଅ ଭିତରେ 30 ମିନିଟ୍, 30 ଫୁଟର କୂଅ ଭିତରେ ମହିଳା ଜଣକ 30 ମିନିଟ୍ ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟର ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ତେବେ ଏନେଇ ଖବର ଦିଆଯାଇଥିଲା, ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ମହିଳାଙ୍କୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରର ଚନ୍ଦ୍ରମା ସାହିରେ ଏହି ଘଟଣା ଘଟିଛି। ତ 30 ଫୁଟର କୂଅ ଭିତରେ 30 ମିନିଟ୍, ତେବେ କୂଅ ଭିତରେ 30 ମିନିଟ୍ ମହିଳା ଜଣକ କେମିତି କୂଅରେ ଫସିଲେ ସେ ନେଇ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ଆମ ପ୍ରତିନିଧି ରହିଛନ୍ତି। ସୌଭାଗ୍ୟ, 30 ଫୁଟର କୂଅରେ 30 ମିନିଟ୍ ମହିଳା ଜଣକ କେମିତି କୂଅ ଭିତରକୁ ଗଲେ ବା କୂଅରେ ସେ କେମିତି ଫସିଲେ?
ଦେଖନ୍ତୁ, ଏ ଘଟଣା ହେଉଛି ଯେ ବ୍ରହ୍ମପୁର ବଡ଼ବଜାର ଥାନା ଅଧୀନ ଯାହା ରହିଛି ଚନ୍ଦ୍ରମା ସାହିର ଘଟଣା ରହିଛି ଏବଂ ଯିଏ ରହିଛନ୍ତି ମହିଳା ଜଣକ ଏସ୍ ସୁମତି ରହିଛନ୍ତି, ଯିଏକି ଯେଉଁ ସମୟରେ ତାଙ୍କ ଘର ପାଖର ଅଗଣାର ଯେଉଁ କୂଅ ଥିଲା, ସେ କୂଅ ସମୟରେ କୂଅ ପାଖରେ ଯେତେବେଳେ ସେ ଛିଡ଼ା ହୋଇଥିଲେ, ସେ ସମୟରେ ହଠାତ୍ ସେ କୂଅ ଭିତରକୁ ପଡ଼ିଯାଇଥିଲେ ଏବଂ ଯେଉଁ ସମୟରେ କି ତାଙ୍କ ଘର ଲୋକ ମଧ୍ୟ ଜାଣିନଥିଲେ। ପାଖାପାଖି 30 ଫୁଟର ଏଇ କୂଅ ରହିଛି ଏବଂ କୂଅ ଭିତରେ ଯେଉଁ ପାଇପ୍ଟି ରହିଛି, ସେ ପାଇପ୍ଟିକୁ ଧରିକି ସେ ରହିଥିଲେ। ଯେହେତୁ ବୁଡ଼ିଯିବାର ସମ୍ଭାବନା ଥିଲା, ହୁଏତ ସେ ପହଁରା ଶିଖିଛନ୍ତି ବୋଲି ସେ ଜାଗାରେ ସେ ଛିଡ଼ା ହୋଇକି ରହିପାରିଥିଲେ ଏବଂ ସେହି ସମୟ ପର୍ଯ୍ୟନ୍ତ କୂଅ ଭିତରେ ରହିଥିଲେ। ଏଥିପାଇଁ କି କୂଅରୁ ବାହାରିବା ପାଇଁ କୌଣସି ରାସ୍ତା ନଥିଲା, ସେଥିପାଇଁ ସେ କୂଅ ଭିତରେ ରହିଥିଲେ ଏବଂ କୂଅ ଭିତରକୁ ଯେଉଁ ପାଇପ୍ଟି ସଂଯୋଗ କରୁଛି, ସେ ପାଇପ୍କୁ ଧରିକି ସେ ନିଶ୍ୱାସ ନେଉଥିଲେ, ମୁଣ୍ଡଟିକୁ ପାଣି ଉପରକୁ ରଖିଥିଲେ ଏବଂ ଯେଉଁ ସମୟରେ ଗୋଟେ ଛୋଟ ପିଲାଟି ତାଙ୍କୁ ଦେଖିଥିଲା, ସେହି ସମୟରେ ଘରେ ଯାଇକି ଜଣାଇଥିଲା। ପାଖାପାଖି ସେତେବେଳକୁ 15-20 ମିନିଟ୍ ହୋଇସାରିଥିଲା। ସେହି ସମୟରେ ଦମକଳ ବାହିନୀକୁ ବା ଅଗ୍ନିଶମ ବିଭାଗକୁ ଯେତେବେଳେ କଣ୍ଟାକ୍ଟ କରାଗଲା, ସେହି ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଆପଣ ଦେଖିପାରୁଛନ୍ତି କେତେ ଲମ୍ବା ରହିଛି ସେ କୂଅର ଭିତର, କେତେ ଗାତ ରହିଛି। ସେହି ସମୟରେ ତାଙ୍କୁ ଗୋଟେ ସିଢ଼ି ପକାଯାଇଥିଲା। ଆପଣ ଦେଖିପାରୁଛନ୍ତି ରେସ୍କ୍ୟୁ, ପୁରା ରେସ୍କ୍ୟୁ ଅପରେସନ ଦେଖିପାରୁଛନ୍ତି। ଅଗ୍ନିଶମର ଅଧିକାରୀମାନେ ଭିତରକୁ ଯାଇଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିବାରେ ସଫଳ ହୋଇଥିଲେ।
ନିହାତି ରେସ୍କ୍ୟୁ ଅପରେସନ ଆମେ ମଧ୍ୟ ଯାହାକି ଚିତ୍ର ମାଧ୍ୟମରେ ବି ଦେଖିପାରୁଛୁ ସୌଭାଗ୍ୟ। ତେବେ ଯାହା ସୂଚନା ରହିଛି ଯେ ମହିଳା ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ କରାଯାଇଛି ବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? କାରଣ 30 ମିନିଟ୍ ଧରି ସେ କୂଅ ଭିତରେ ଥିଲେ ଏବଂ ଯାହା ଆପଣ କହୁଥିଲେ ପାଇପକୁ ଧରିକି ପାଇପର ସାହାରାରେ ସେ ସେଠାରେ ରହିଥିଲେ।
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁରର ସିଟି ହସ୍ପିଟାଲ ବର୍ତ୍ତମାନ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। ଯେହେତୁ ଶୀତ ଦିନ ରହିଛି ଏବଂ ପାଖାପାଖି ଦିନ 2ଟା 20 ମିନିଟ୍ର ଏଇ ଇନସିଡେଣ୍ଟ ଥିଲା ଏବଂ ଦିନ 2ଟା 20 ମିନିଟ୍ରେ ସେ ପାଣି ଭିତରକୁ ପଡ଼ିଯାଇଥିଲେ। ତେବେ ସେହି ସମୟରୁ ଅଧଘଣ୍ଟା ପର୍ଯ୍ୟନ୍ତ ଯେହେତୁ ସେ ପାଣିରେ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତ୍ୱ ରହିଛି। ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଯଦିଓ ବର୍ତ୍ତମାନ ସୁଦ୍ଧା ସୁଧୁରିନି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି, ସଙ୍କଟପୂର୍ଣ୍ଣ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ବିଜୟଲକ୍ଷ୍ମୀ।
ନିହାତି ଯାହା ଆପଣ କହୁଥିଲେ ଯେ ଗୁରୁତର ରହିଛନ୍ତି ଏବଂ ଗୁରୁତର ଅବସ୍ଥାରେ ମଧ୍ୟ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଯେଉଁ ମହିଳା ଜଣକ ଥିଲେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ଆମ ପ୍ରତିନିଧି ଥିଲେ, ଯେଉଁଭଳି ଭାବରେ 30 ଫୁଟର କୂଅରେ 30 ମିନିଟ୍ ଧରି ଜଣେ ମହିଳା ଥିଲେ। ଚିତ୍ର ଦେଖନ୍ତୁ, ରେସ୍କ୍ୟୁ ଅପରେସନ ସମୟର ଏ ଚିତ୍ର, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା। ଯେଉଁ ସିଢ଼ି ଲମ୍ବିଛି କୂଅ ଭିତରକୁ ଆପଣ ଦେଖିପାରୁଥିବେ କେତେ ଗଭୀର ଏଇ କୂଅ, 30 ଫୁଟ ଗଭୀର, ପାଖାପାଖି 30 ଫୁଟ ଗଭୀର ଯାହା କୁହାଯାଉଛି। ତ ଯେଉଁ ସିଢ଼ି ରହିଛି କୂଅ ମଧ୍ୟକୁ ଏବଂ ମହିଳା ଜଣକୁ ଯେତେବେଳେ ଉଦ୍ଧାର କରାଯିବା ପାଇଁ ସେ ସିଢ଼ିଟି ତଳକୁ ଲମ୍ବିଛି, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ କୂଅଟିର ଗଭୀର କେତେ। ଏବଂ ମହିଳା ଜଣକ ବର୍ତ୍ତମାନ କୂଅ ଭିତରେ ଯେହେତୁ ଅଧଘଣ୍ଟେ ଧରି ରହିଥିଲେ, ଯେଉଁ ପାଇପ୍ଟି ଆପଣ ଦେଖୁଛନ୍ତି ଏଇ ପାଇପ୍କୁ ଧରିକି ସେ ଅଧଘଣ୍ଟା କାଳ ବା 30 ମିନିଟ୍ କାଳ ଏଇ କୂଅ ଭିତରେ ସେ ରହିଥିଲେ। ତେବେ ଯାହା ସୂଚନା ମିଳୁଛି, ଅସାବଧାନତା ଯୋଗୁଁ ମହିଳା ଜଣକ କୂଅକୁ ଖସି ପଡ଼ିଥିଲେ ଏବଂ କିଛି ସମୟ 15-20 ମିନିଟ୍ କୂଅ ଭିତରେ ରହିଥିଲେ। ଗୋଟେ ଛୋଟ ପିଲା ତାଙ୍କୁ ତା ଭିତରେ ଦେଖିଥିଲା ଏବଂ ତାପରେ ସେ ଯାଇ ଅନ୍ୟମାନଙ୍କୁ ଖବର ଦେଇଥିଲା। ତାପରେ ଦମକଳ ବାହିନୀ ଆସି ମହିଳା ଜଣକୁ ଉଦ୍ଧାର କରୁଛନ୍ତି। ଉଦ୍ଧାର ସମୟର ଇଏ ହେଉଛି ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ତେବେ ମହିଳା ଜଣଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।